ଦର୍ଶକ ବନ୍ଧୁ, ଆପଣମାନେ ତାରା ତାରିଣୀ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବା ଲିପି ମହାପାତ୍ରଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଏହି ସିରିଏଲଟି ସରିବା ପରେ ସେ ଗୋଟେ ନୂଆ ସିରିଏଲରେ ଲିଡ୍ ନାୟିକା ଭାବେ କାମ କରୁଛନ୍ତି। ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ହେଲେ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ଲିପି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି କାହିଁକି? ଲିପିଙ୍କ ମା କହିଛନ୍ତି କି ଏ ବିଷୟରେ ସେ ଲିପିଙ୍କୁ ବହୁତ ଥର ବୁଝାଇଛନ୍ତି, କିନ୍ତୁ ଲିପି ତାଙ୍କ କ୍ୟାରିୟରରେ ବ୍ୟସ୍ତ ରହିଛନ୍ତି, ତ ସେଥିପାଇଁ ସେ ବିବାହ ପ୍ରତି ଜମାରୁ ମନ ଦେଉନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଲିପିଙ୍କୁ 40 ବର୍ଷ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଆଗାମୀ ଦିନମାନଙ୍କରେ କେବେ ବିବାହ କରିବେ, ସେ କଥା ଲିପି ହିଁ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଲିପି ଆଲବମ୍ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏବେ ସେ ବହୁତ ସାରା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନ ଭିତରେ ଏକ ଘର ସୃଷ୍ଟି କରିଛନ୍ତି। ତେବେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତାରାତାରିଣୀ ସିରିଏଲରେ ଲିପିଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ହିଁ ଏହି ସିରିଏଲକୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିଥିଲା ଓ ଏହି ସିରିଏଲଟି ଦର୍ଶକମାନଙ୍କ ମନକୁ ଛୁଇଁଥିଲା। ତେବେ ବନ୍ଧୁଗଣ, ଆପଣଙ୍କୁ ଲିପିଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।